ହଁ, 2023ରେ ସାଇବର ସେଫ୍ଟି କ୍ୟାମ୍ପେନ୍ ହେଇଥିଲା। ସେଇ ହିସାବରେ 2025ରେ ବି ଓଡ଼ିଶା ପୋଲିସ ଆଉ ଅନ୍ୟ ଡିପାର୍ଟମେଣ୍ଟ କୋଲାବରେସନରେ ୟା ବର୍ଷ ବି cyber safety month long campaign ଚାଲୁଛି। ସାଇବର ସେଫ୍ଟି କ୍ୟାମ୍ପେନ୍ ତରଫରୁ multiple programs, debate competition, spot quiz, street play, ନୁକ୍କଡ଼ ନାଟକ और अवेयरनेस कैंपेन, वर्कशॉप्स, ସେ ମାଧ୍ୟମରେ ମାଲକାନଗିରି ପବ୍ଲିକ ପାଇଁ ସାଇବର ଆୱେରନେସ୍ କରିବା ପାଇଁ ଏ ଚେଷ୍ଟା କରୁଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଥ୍ରୁ।
କେତେ ଦିନ ଚାଲିବ ସାର୍?
ଏକ ଗୋଟେ ମନ୍ଥ, ୱାନ୍ ମନ୍ଥ ଟୋଟାଲ।
ଆଉ କୋଉ କୋଉଠି ସଚେତନ କାର୍ଯ୍ୟକ୍ରମର ଆୟୋଜନ ଅଛି ସାର୍?
ଏବେ ସାଇବର ରଥ ବୁଲିବ ଆଫ୍ଟର ନଭେମ୍ବର 9। ଏବେ we are conducting debate competition multiple school କଲେଜରୁ और କ୍ୱିଜେସ୍ ବି ଚାଲିବ और ଆମର ଗୋଟେ ଲୋକାଲି IIC ତରଫରୁ ବି ଆଶା ୱାର୍କର୍ସ, ଅନ୍ୟମାନେ ଯାହା ବି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛନ୍ତି, ତାଙ୍କ ମାଧ୍ୟମରେ we are trying to reach all the villages. ମୁଁ ଆଶା କରୁଛି କି ଅଲ୍ ପବ୍ଲିକ ମାନେ ଆମେ କୋଅପରେସନ ଦିଅନ୍ତୁ और ଏ କ୍ୟାମ୍ପେନ୍କୁ ସଫଳ କରନ୍ତୁ।
ଏହା ଦ୍ୱାରା ସାଇବର କ୍ରାଇମ୍ କମିବ ସାର୍ ଭାବୁଛନ୍ତି ଆପଣ? ପ୍ରୋଗ୍ରାମ ଯୋଉ ଚାଲିଛି, ମାସେ 1.5 ମାସ ଚାଲିଛି।
ମୁଁ ଅଲରେଡ଼ି କହୁଥିଲି କି prevention is better than cure. ଯେତିକି ସାଇବର ସେଫ୍ଟି ପାଇଁ ଆୱାରନେସ୍ ହେବେ, ଯେତିକି ସାଇବର କ୍ରାଇମ୍
ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରାଜ୍ୟ ପୁଲିସ ଗୁରୁତ୍ୱ ଦେଉଛି।
କମିଯିବ। It is our ability and capacity which will reduce the cyber crime.
ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରାଜ୍ୟ ପୁଲିସ ଗୁରୁତ୍ୱ ଦେଉଛି।
So police is one of the aspects, but awareness is also important pillar. Thank you.
News Odia 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।